ତ ଏନ୍ତା ଭିଡ଼ିଓକେ ଏନ୍ଜୟ କରୁନ୍, ଦେଖୁଥାଉନ୍, ନୂଆ ନୂଆ ରେସିପି ଦେଖୁଥାଉନ୍। Thank you. Hello friends, ତ ଚାଲୁନ୍ ଆଜି ଆମେ ବନାମା ଗୋଟେ ବାଇଗଣର ତାବା ଭଜା। ତ ଦେଖୁନ୍, ତାବା ଭଜା ବନାବାର୍ ଲାଗି ମୁଇଁ ଏଠାନେ ବାଇଗଣକେ ପୁରା ଏନ୍ତା ଗୋଲ ଗୋଲ ସେପ୍ରେ ଏନ୍ତା କାଟି ଦେଇଛେ। ଦେଖୁନ୍, ଟିକେ ମୋଟା ମୋଟା କରି କାଟିବେ। ତାରପରେ ଚାଲୁନ୍ ଏଟାକେ ଆମେ ବନାମା, ଇତାର ମସଲା ବନାମା ଚାଲୁନ୍। ତ ଇତାର ମସଲା ବନାବାର୍ ଲାଗି ମୁଇଁ ନେଇଯାଇଛେ ଏଠାନେ ଦେଖୁନ୍ ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡ ନେଇଯାଇଛେ, ଟିକେ ଜିରା ପାଉଡ଼ର ନେଇଯିମା, ଧନିଆ ପାଉଡ଼ର ଟିକେ ଦେଇଦେମା। ତାରପରେ ଏଥିରେ ଆମେ ଟିକେ ସୋରିଷ ତେଲ ପକାମା। ତାପରେ ଏଠାନେ ଆମେ ହେମଦସ୍ତାରେ ଟିକେ ଦେଖୁନ୍ 4ରୁ 5 କୋଲ ଏଠାନେ ମୁଇଁ ଲେସୁନକେ ଛଡ଼େଇକରି ନେଇଯାଇଥିଲି। ଏଟାକେ ଏବେ ଆମେ ଛେଚିଦେମା ଟିକେ ଭଲ କରି। ଇତାର ସାଙ୍ଗେ ଆମେ ଧନିଆ ପତ୍ର ବି ପକେଇଦେମା। ତ ଧନିଆ ପତ୍ରକେ ବି ଭଲ କରି ଲେସୁନ ସାଙ୍ଗେ ମିକ୍ସ କରି ଛେଚିଦେମା। ତ ଏଇ ମସଲାରେ ଆମେ ଧନିଆ ପତ୍ର ଆଉ ଯେନ୍ ଲେସୁନକେ ଛେଚିକି ରଖିଥିଲା ସେଟାକେ ପକେଇଦେମା। ଦେଖୁନ୍, ଏନ୍ତା କରି କରବେ। ଏଇଟାକେ ଭଲ କରି ହାତେ ଆମେ ଏନ୍ତା କରି ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ ଏଇଟାକେ ଆମେ ବାଇଗଣ ଆଣିକରି ତାର ସବୁଆଡ଼େ ଦୁଇ ସାଇଡ଼୍ରେ କୋଟିଂ କରିଦେମା। ଦେଖୁନ୍, ମୁଇଁ କେନ୍ତା କରୁଛେଁ ଯେ ବାଇଗଣ କେନ୍ତା ପୁରା ଦୁଇ ସାଇଡ଼୍ରୁ କୋଟ୍ କରିଦେମା। ତ ଦେଖୁନ୍, ଏନ୍ତା କରି କରିଦେବେ ପୁରା ଦୁଇ ସାଇଡ଼୍ରୁ। ତ ଦେଖୁନ୍, ଏଠାରେ ମୁଁ ସବୁ ବାଇଗଣରେ ସବୁ ମସଲା କୋଟ୍ କରିଦେଲି। ତାପରେ ଟିକେ ଟିକେ ଲୁଣ ଦେଇଦେମା ଏଥିରେ ଏନ୍ତା କରି, ଯେତେ ଆମର ବାଇଗଣରେ ଦରକାର। ତ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଲୁଣ ଦେବେ, କମ୍ ଜ୍ୟାଦା କରିପାରିବେ। ତ ସବୁ ମସଲା ଦେଇଦେଲି ନ। ଦେଖୁନ୍, ଏଠାନେ ଏଟାକେ ଆମେ 5 ମିନିଟ୍ ଛାଡ଼ିଦେମା, ମସଲା ଭଲସେ କୋଟ୍ ହେଇଯିବା, ଏନ୍ତା କରି ପୁରା ମ୍ୟାରିନେସନ୍ ହେଇଯିବା। ତାରପରେ ଆମେ ଏଟାକେ ତାୱା ଫ୍ରାଏ କର୍ମା। ତ ତାୱାରେ ମୁଇଁ ଦେଖୁନ୍ ତେଲ ଦେଇ ଦେଇଥିଲି। ତାରପରେ ବାଇଗଣକେ ଦେଇଦେମା ଏନ୍ତା ଗୋଟା ଗୋଟା। ତ ଏନ୍ତା ଲେସୁନ ବାଲା ବାଇଗଣ ଥରେ ବନେଇକରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ତ ଆପଣ ଭାତରେ ଖାଇପାରିବେ, ପଖାଲ ଭାତରେ ଖରା ମାସରେ ଏଇଟା ବହୁତ ବଢ଼ିଆ ଲାଗ୍ସି ଦେଖିବେ। ତ ଦେଖୁନ୍, ଏଟାକେ ଗୋଟେ ସାଇଡ଼୍ରୁ ମୁଇଁ ଉଲ୍ଟେଇ ଦେଲି ନ। ଆଉ ଏଇଟା ସିମ୍ରେ ଆଉ 2-3 ମିନିଟ୍ ଭିତରେ ହେଇଯିବ ଏଇଟା ଆରାମସେ। ତ ଏଠାନେ ଆମର ଦେଖୁନ୍ ବାଇଗଣ ତାୱା ଭଜା ରେଡ଼ି ହେଇଗଲାନ। ଏତେ ସୁନ୍ଦର ଦିଶୁଛେ ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ। ଆଉ ଖାଇବାର୍କେ ବି ଏତେ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ତ ଆପଣ ଏ ରେସିପିକେ ଜରୁର ଟ୍ରାଏ କରୁନ୍। ତ ଏନ୍ତା ଏନ୍ତା ନୂଆ ନୂଆ ରେସିପି ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ କମେଣ୍ଟ ନି କରବାର୍, ସେମାନଙ୍କୁ ତ ପୁରା ଗୋଟେ କଥା କହିଦଉଛେ ମୁଇଁ, କମେଣ୍ଟ କରବାର୍କେ ନାଇଁ ଭୁଲବେ ପ୍ଲିଜ୍। କମେଣ୍ଟ ଜରୁର କରୁନ୍, ଭଲ ଲାଗଲା କି ନାଇଁ ଲାଗଲା କିନ୍ତୁ ଜାନ୍ମା ଆମେ। ତ ଏନ୍ତା ଭିଡ଼ିଓକେ ଏନ୍ଜୟ କରୁନ୍, ଦେଖୁଥାଉନ୍, ନୂଆ ନୂଆ ରେସିପି ଦେଖୁଥାଉନ୍। Thank you.